ଦିନେ ହାତୀ ପିଠିରେ ଦିଅଙ୍କୁ ନେଇଯାଇଥିଲେ ରଜା। ଚାଳ ଛପର ଘରେ ପୂଜା ପାଉଥିଲେ ତିନି ଠାକୁର। ଏବେ ନାହାନ୍ତି ଭାଇ ଭଉଣୀ, କେବଳ ଅଛନ୍ତି ଦଧୀବାମନ। ଅବହେଳିତ ମନ୍ଦିର, ଉପାସରେ କଳା ଠାକୁର। ପୁଣ୍ୟତୋୟା ବ୍ରାହ୍ମଣୀ କୂଳରେ ପୂଜା ପାଉଛନ୍ତି ମହାପ୍ରଭୁ। ସନ୍ଧ୍ୟାରେ ଧୂପ, ସକାଳେ ଭୋଜନ, ଆଉ ରାତିରେ କୀର୍ତ୍ତନ। ଗାଁରେ କାହିଁ କେଉଁ କାଳରୁ ଆରାଧ୍ୟ ସାଜିଛନ୍ତି ମଣିମା। ବାମନ ରୂପରେ ପୂଜା ପାଉଛନ୍ତି। ହେଲେ ଲୋକେ କହୁଛନ୍ତି ରାଜା ରାଜୁଡ଼ା ଶାସନ ସମୟର କଥା। କାଳେ ଢେଙ୍କାନାଳ ରଜା ଶଙ୍କର ପ୍ରତାପଙ୍କ ବାପା ସୁର ପ୍ରତାପ ହାତୀ ପିଠିରେ ବସାଇ ତିନି ଠାକୁରଙ୍କୁ ଦିନେ ଏଇଠୁ ଢେଙ୍କାନାଳ ନେଇଯାଇଥିଲେ। ଆଉ ଏହାପରେ ଗ୍ରାମବାସୀଙ୍କ ମଧ୍ୟରେ ଚହଳ ପଡ଼ିଥିଲା, ଅସନ୍ତୋଷ ବଢ଼ିଥିଲା। ପରେ ଅନ୍ୟ ଏକ ଜଗନ୍ନାଥଙ୍କ ମୂର୍ତ୍ତିକୁ ଆଣି ଏହି ପୀଠରେ ସ୍ଥାପନା କରିଥିଲେ ରାଜା। ଆଉ ସେବେଠୁ ସେମିତି ଅଛନ୍ତି ଠାକୁର। ଚାଳ କୁଡ଼ିଆ ଘରୁ ଟାଇଲି ଘର ସିନା ହୋଇଛି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ମହାପ୍ରଭୁ। ଅପରପକ୍ଷେ ସରକାରଙ୍କର ଦେବୋତ୍ତର ବିଭାଗ ଅଧୀନରେ ଏହି ମନ୍ଦିରଟି ଥିବାବେଳେ କାଳିଆ ସାଆନ୍ତଙ୍କର ବର୍ଷ ସାରା 12 ମାସରେ 13 ପର୍ବ ପାଳନ ହୁଏ। ହେଲେ ଅଭାବ ଅସୁବିଧା ପାଇଁ ପୂଜାରେ ଘଟୁଛି ବିଭ୍ରାଟ। ମନର ବ୍ୟଥା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପ୍ରାୟ ଏ ଠାକୁର 200 ବର୍ଷ ପୂର୍ବ କଥା। ମୋ ବାପାଙ୍କଠୁ ମୁଁ ଶୁଣିଥିଲି, ଠାକୁର ଏଠି ତିନି ମୂର୍ତ୍ତି ଥିଲେ। ଆଉ ସେତେବେଳେ ଶଙ୍କର ପ୍ରତାପଙ୍କ ବାପା ସୁର ପ୍ରତାପ ଆସିକିରି ହାତୀ ଉପରେ ଆସି ସେ ଠାକୁରଙ୍କୁ ତିନି ମୂର୍ତ୍ତି ନେଇଗଲେ, ଏଠି ଜଗନ୍ନାଥ ମୂର୍ତ୍ତି ଥୋଇଦେଲେ, ଥୋଇଦେଇ ପଳେଇ। ସେତେବେଳେ ଚାଳ ଘରେ ପୂଜା ପାଉଥିଲେ ଠାକୁର। ଆଉ
ଏଠି ଆମର ବହୁତ ପୁରାତନ ମନ୍ଦିର। ଏଠି 12 ମାସରେ 13 ପର୍ବ ଚଳେ। ବିଶେଷତଃ ଗ୍ରାମବାସୀମାନଙ୍କ ତରଫରୁ ଏମାନେ ଆମର ଗୋଟେ ହରିବଂଶ କାର୍ଯ୍ୟକ୍ରମ ହୁଏ। ଓଡ଼ିଶାର ଲବ୍ଧ ପ୍ରସିଦ୍ଧ ଗାୟକମାନଙ୍କ ଦ୍ୱାରା ହରିବଂଶ ବୋଲାଯାଏ, ଭଜନ ହୁଏ।
ତେବେ ଭୁବନ ବ୍ଲକର ବହୁ ପୁରାତନ ଜଗନ୍ନାଥ ମନ୍ଦିର ଭାବରେ ପରିଚିତ ଏହି ଦଧୀବାମନ ଜୀଉଙ୍କ ମନ୍ଦିର ବର୍ତ୍ତମାନ ଅବହେଳିତ ଅବସ୍ଥାରେ। ପୂର୍ବରୁ ସରକାରଙ୍କ ଏକ ଏନ୍ଆର୍ଜିଏସ୍ କାମରେ ଗ୍ରାମବାସୀ ମୂଲ କରି ଅର୍ଜିତ ଏକ ଅର୍ଥରେ ପକ୍କା ଘର ତିଆରି କରିଥିବା ବେଳେ ନୂଆ କରି ଗୋଟିଏ ମନ୍ଦିର ନିର୍ମାଣ ଆରମ୍ଭ କରିଛନ୍ତି। ସରକାରୀ ଅନୁଦାନ ଅଭାବରୁ ଦୀର୍ଘ ଦିନରୁ ନୂଆ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ପଡ଼ିଛି। ଏପଟେ ଶହ ଶହ ବର୍ଷ ତଳୁ ପାଳନ ହେଉଥିବା ରଥଯାତ୍ରାରେ ମଧ୍ୟ ବହୁ ଅବ୍ୟବସ୍ଥା ଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅଭାବ କାରଣରୁ ପୁରୁଣା କାଠକୁ ଯୋଡ଼ାଯୋଡ଼ି କରି ରଥ ନିର୍ମାଣ କରିବାରେ ମହାରଣା ସେବକ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି।
ଏ ତ ରାଜା ନେଇଗଲା ପରେ ଚାଳ ଘର ଥିଲା। ଚାଳ ଘର ପରେ ଗାଁ ବାଲାଙ୍କ ସହଯୋଗରେ ଯାହା ହଉ ସୁନଛାତ ଖଣ୍ଡେ କରିଛନ୍ତି। ଆଉ ଠାକୁରଙ୍କର ତ ଜମିବାଡ଼ି ବିଶେଷ ନାହିଁ, 5-6 ଏକର ଜମି ଅଛି, ସେଥିରେ ଠାକୁରଙ୍କର ପୂଜା କିଛି ହେଇପାରୁନାହିଁ।
ପ୍ରାୟ 55 ବର୍ଷ ହେଲା ମୁଁ କରୁଛି। କାଠ ନାହିଁ, ସେଇଆକୁ ଜଏଣ୍ଟ କରିକିରି ଭଙ୍ଗା ଦଦରା କରି ମୁଁ ବହୁତ କଷ୍ଟରେ ରଥଟି ତିଆରି କରୁଛି।
ଦୁର୍ଦିନରେ ଦିଅଁ, ଅଭାବ ପାଇଁ ଅଧାରେ ମନ୍ଦିର। ପରମ୍ପରା ଥିଲେ ଅର୍ଥ ନାହିଁ। ଦେଖନ୍ତୁ ସରକାର, ଦିଅନ୍ତୁ ଅନୁଦାନ, ପୁଣି ହସି ଉଠୁ ନୀଳକଣ୍ଠପୁର, ବାଜି ଉଠୁ ଘଣ୍ଟି, ଆଉ ସନ୍ଧ୍ୟାରେ ସଜେଇ ହେଉ ଏହି ଗାଁ। ଢେଙ୍କାନାଳ ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।